ଶୁଖୁଆ ଖାଇବୁ?
ଘୋଗୁଆ ଚିଙ୍ଗୁଡ଼ି ଅଳ୍ପ ଭାଜି ଦେ।
ତାକୁ ଛେଚିକି ଖାଇଦେବୁ। ଆଉ କି ଶୁଖୁଆ ଥିଲା ଦେଖ ତ, ଯଦି ମୁଁ ପଚାରିବୁ।
ହଁ, ଏଇ ବା ଏଇ ଶିଳା କି ଉଳେଇ ପତି ନା ରୂପା ପାତିଆ ଶୁଖୁଆ। ହଁ, ଏ ତୋର କାର୍ଡ଼।
ଚାଲନ୍ତୁ ପନିକି ଆଣିବା। ଏଇ ଶୁଖୁଆ କଟାଯିବ।
ଏ ଶୁଖୁଆ ସରିଗଲା କାମ, ଏବେ ବନ୍ଦ, ପୋଖରୀ ବନ୍ଦ। ଓ ମାଇ ଗଡ୍, ଉଳେଇ ପତିକି ଦି ଚାରିଟା ଖାଇବା, ଏତିକି ଖାଇବା। ନା ନା, ଥାଉ, ତିନିଟା ଖାଇଦେବା। ତିନିଟା କଟାଯିବ, ତାପରେ ଏକ ସବୁ ଧୁଆଯିବ। ଓକେ, ପନିକି।
ଶୁଖୁଆ ରହିଲା ତା ତେଲ ଆଉ ସିଧା କରିଦେଲେ ମୋ ଭାଇ ଶୀଘ୍ର ଶୀଘ୍ର କାଟିଦେବ। କାଟି ସାରିଲାଣି ବି ତିନିଟା। ଏସବୁ ଦେଖନ୍ତୁ, ଅଧେ ଅଧେ ଏତିକି କାଢ଼ି ଦେଉଛି। ଏଇଠୁ କଟାଯିବ, ଏଇଠୁ।
ଚାଲନ୍ତୁ।
ଆଉ ମୁଁ ଆଇଁଷ ହାତ ତ ସେଥିପାଇଁ।
ଚାଲନ୍ତୁ, ଏବେ ଶୁଖୁଆକୁ।
ତୁ ଚାଲନ୍ତୁ ଯିବା।
ଝିଅ, ତୁ ଶୁଖୁଆ ନେଇ ଚାଲ।
ଏବେ ଚୁଲି ଲଗା ହେଲା, ଏ ପୁଣି ଲିଭେଇ ସାରିଲାଣି। ମାଲୁ ଧୂଆଁ କି ଚୁଲି ଲାଗିଗଲା। ଏବେ କଡ଼କା ବସା। ବସିଲା।
ହେଲା ନା? ହଁ।
ଏବେ ଚୁଲି ଲାଗିଗଲା।
ତଥାପି ଲାଗିଲା ଭଳିଆ ଲାଗୁନି।
ତତେ ତ କିଛି ଲାଗୁନି।
ଟିକେ ଗରମ ହେଇଯିବ ପଡ଼କା। ଧୂଆଁ ଉଆଁ ହେଲାଣି, ମତେ ରାଗ ଲାଗିଲାଣି।
ଦେ, ମୁଁ ଚୁଲି ଲଗେଇ ଉଠିଆ।
ଆହା, ମୋ ଆଖି ଉପୁଡ଼ିଲା ବେ। ଲଲି ବୁଲ ହେ ପ୍ରଭୁ, ହେ ପ୍ରଭୁ, କୁଟା ଅଛି ନା ଆଣିନି ପତିରେ ଜାଳି, ମୁଁ ଜାଳି ପାରୁନି। କୁଟା ପକା। ମୁଁ ଲଗଉଛୁ ତଲି ଯେ ମୁସ୍କିଲ ରେ ବାବା। ଦେ, ଏ ର ର, ଗୋଟା ଗୋଟା ପକେଇବୁନି। ହଁ, ଯୋଉଟା ପକଉଛୁ ପକା।
ତମର ଛତୁଆ ଯୋଉ କିଲୋ ନେଇ ଆସିବି।
ଶୀଘ୍ର ପକା।
ଖାଇବନି ରମେଶ ଖାଇଦବ ନା।
ଏଇଠି।
ଚୁଲି ଜାଳ ପକା। ଜାଳ ଆଣୁନୁ। ଚୁଲି ମୁଁ ଦେଇଥିଲି କଣ ବନ୍ଦ କରିଦେଲା।
ଶୁଖୁଆ ପଡ଼ିଗଲା।
ଏଟା କଣ ଲାଗିଗଲାଣି।
ସେଇଟା ଦେ, ସେଟା ନୁହେଁ, ସେଟା, ହଁ, ସେଇଟା।
ଆহ।
ବାସିଲାଣି ବଢିଆ ସୁନ୍ଦର।
ଶୁଖୁଆ ବାସ୍ନାର ରହି ହଉନି। ହେଇଗଲାଣି, ହେଇଗଲା ନା?
ହଁ।
ନୂଆ ହେଇଗଲା ନା? ଏବେ ହେଇଗଲା।
ହେଇଗଲା।
ଏଇପଟିଆ।
ଆଉ ଟିକେ ତେଲ ପଡ଼ିବ। ଦେନି ସୋରିଷ ତେଲଟା ଦେ ଦେ। ହଉ ଦେ, ନେ ଧର। ଏ ଶୁଖୁଆ ଶୁଖୁଆ ଶୁଖୁଆ।
ମୁଁ ଦେ, ମୁଁ ପକେଇବି।
ନେ ପକା। ଗୋଟେ ଗୋଟେ ପକା। ହଁ, ପକା। ବାପଲୋ ବାପଲୋ ବାପଲୋ, ଫୁଟିଗଲା ଫୁଟିଗଲା। ଇଏ ଫୁଟାବେ। ଖାଇବୁ ନା ଗାଲ ମଜା ସେଇଭଳିଆ ନେଇଆ। କାଡ ଯାଇଛି ହେତ ମୁଣୁ।
ଦେଇକି ଆସିକି ମୁଁ ଯାଉଛି ଟମାଟୋ କରିବା।
ବାପଲୋ। ଲଙ୍କା ପକା ହେଲା ଏବେ। ରସୁଣ ପିଆଜ ଆଣ। ଲୁଣ ପକା ହେଲା, ରସୁଣ। ଏ ଦେଖନ୍ତୁ, ଇଏ ହେଲା ଜିରା।
ମୋର ଧନିଆ ପତ୍ର ଧୁଆ ସଇଲା।
ଦେ ଧନିଆ ପତ୍ର ଦେ।
ଟିକେ ପକା।
ହଁ, ସେ ହେଇଯା ଧୁ। ମାଲୋ, କେଡ଼େ ବଡ଼ ବଡ଼ ପିସ୍ କରୁଛୁ ବେ? ହବ। ବାଇଗଣ, ଟମାଟୋ। ଓହୋ, କି ଗରମ ରେ ବାବା! ଓ ବାପରେ, କି ପୁରା ସମ୍ଭାଳି ହଉନି ଆଉ। ଇଏ ବି ଏଣୁ ଗରମ। ମୋ ହାତରେ ହେଲା ଲଙ୍କା ପକା ହେଲା ଏଥର। ଇଏ ସିନା ଏଡ଼ିକି ଏଡ଼ିକି ଦେଖାହଉଛି ଇଏ, କିନ୍ତୁ ଖାଇନେ ତମେ ସମ୍ଭାଳି ପାରିବନି ରାଗ। ଏତେ ରାଗ ଯେ ଖାଇବ ଯଦି ନା ଥରେ।
ଏତେ ଟେଷ୍ଟି, ନ କହିବା କଥା।
ଏତେ ଟେଷ୍ଟି।
ଝିଅ, ତୋତେ କୋଉ ତରକାରୀଟା ଅଧିକ ଭଲ ଲାଗୁଛି?
ଶୁଖୁଆ ଦଳା।
ମୋତେ ସବୁଠାରୁ ଭଲ ଲାଗୁଛି ବାଇଗଣ ଆଉ ଟଭା ପାଗଟା ପୁରା ଟେଷ୍ଟି ହେଇଛି।
ମତେ
ମୁଁ ସବୁ ତ ମୁଁ କରିଛି ନା ଆଉ।
ମୁଁ ତ ଆଣିକି ଦେଲୁନି ବୋଲି ତ କଲୁ।
ତୁ ଯଦି ନ ଦେଇଥାନ୍ତୁ, ମୁଁ କରିପାରିଥାନ୍ତେନି। ଭିଡ଼ିଓ ଟିକେ ଏଇଠି ଏଣ୍ଡ କରୁଛୁ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ କରିବେ।
ଆଉ ସବସ୍କ୍ରାଇବର ଓ ବେଲ୍ ଘଣ୍ଟି।
ଜୟ ଜଗନ୍ନାଥ।